ପଦ୍ମ ଫୁଲକୁ ଭୋଟ ଦେବେ, ବିଜେପି ସରକାର ଆସିବ। ଆପଣ ସକାଳେ ମେସେଜ ଦେଖିବେ, ଆପଣଙ୍କ ଫୋନକୁ 50,000 ଟଙ୍କା ଆସିଯାଇଥିବ।
ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
ଗଣି ଗଣି ବିଜେପି ନେତା ନେତ୍ରୀଙ୍କୁ ବେଜିତ କଲା ଶଙ୍ଖ ଓଡ଼ିଶା, ଭାଇରାଲ ହେଲା ଭିଡିଓ। ପୁରୁଣା କଥା ଥିଲା ଜିତିବାର ନିଶା, ଯାହାର ଏବେ ନାହିଁ କୌଣସି ଦଶା ଆଉ ଦିଶା। ସୁଭଦ୍ରା ଯୋଜନା ଟଙ୍କା ପାଇଁ ବଦନାମ ହେଲେ ଡବଲ ଇଞ୍ଜିନ୍ ସରକାରର ଆଦର୍ଶ ନେତା ନେତ୍ରୀ। ଅମିତ ଶାହା, ଜେପି ନଡ୍ଡାଙ୍କ ସହ ବେଜିତ ହେଲେ ଆସାମ ମୁଖ୍ୟମନ୍ତ୍ରୀ। ମୋହନ ଧର୍ମେନ୍ଦ୍ରଙ୍କ ଜୁମଲା ସହ ଧରା ପଡ଼ିଗଲେ ଅପରାଜିତା। ବିଜେପି ରାଜନୀତି ପ୍ରତିଶ୍ରୁତି ମହାବାଣ ପାଇଁ ଅପଦସ୍ଥ ହେଲେ ପତି ପତ୍ନୀ ସିଦ୍ଧାନ୍ତ ଆଉ ମାମା ମିଶ୍ର। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ଅନେକ ସମୟରେ ଅନେକ ପ୍ରକାରର ଖବର ପ୍ରସାରଣ ହୋଇଛି, କିନ୍ତୁ ଆଜିର ଏ ଖବର ଟିକେ ନିଆରା। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଶଙ୍ଖ ଓଡ଼ିଶା ନାମିତ ଏକ ବିଜେଡ଼ିର ଫ୍ୟାନ୍ ପେଜ୍ ବିଜେପିର ବଡ଼ ନେତା ନେତ୍ରୀଙ୍କୁ କିଭଳି ବେଜିତ କରିଛି। ଉପରେ ଲେଖା ହୋଇଛି, ଏ ଥିଲା ଜିତିବାର ନିଶା, ଯାହାର ଏବେ ନାହିଁ କୌଣସି ଦିଶା।
को 50,000 रुपये का कैश वाउचर नरेंद्र मोदी सरकार देगी।
ପ୍ରଥମ ବୟାନଟି ଅମିତ ଶାହାଙ୍କର ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନ,
ସବୁ ବହେନ ମାନଙ୍କୁ 50,000 ଟଙ୍କା ମିଳିବା, 50,000 ଟଙ୍କା।
ହିମନ୍ତ ବିଶ୍ୱଶର୍ମା,
एक साथ 50,000 रुपया दे देगा माताओं को। एक साथ 50,000 रुपया का हम लोग कूपन दे देगा।
ଜେପି ନଡ୍ଡା, ମୋହନ ମାଝୀ, ଅପରାଜିତା ଷଡ଼ଙ୍ଗୀ ସମସ୍ତଙ୍କର ବୟାନବାଜି ଏ ଭିଡିଓରେ ପରିଲକ୍ଷିତ ହେଉଛି।
लिए हम सुभद्रा योजना चलाएंगे और उस सुभद्रा योजना में हर एक बहन, हर एक महिला, every women will receive a cash voucher of 50,000 rupees.
ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
एक महिला को 50,000 का कैश वाउचर मिलेगा, 50,000।
ଅନ୍ୟପଟେ ଅନେକ ଲୋକ ଏନେଇ ମତ ମଧ୍ୟ ରଖିଛନ୍ତି। ଜଣେ ଲେଖିଛନ୍ତି, ମୋହନ ସରକାର 5 ବର୍ଷରେ 50,000 ବଢ଼ି ବଢ଼ି 2,50,000 ଅନୁଦାନ ଛୁଇଁପାରେ। ଛାଡ଼ ହୋ, ଏ ବିଷୟରେ ଆଲୋଚନା କରି ମିଳିବ କ'ଣ? ଅନେକ ଲୋକ ଏମିତି ଇଙ୍ଗିତ ମଧ୍ୟ କରୁଛନ୍ତି। ଏ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି, ଅନେକ ସମୟରେ ଡିବେଟ୍ ହେଉଛି, ରାଜନୈତିକ ତର୍କ ବିତର୍କ ଏ ସୁଭଦ୍ରା ଟଙ୍କା ପାଇଁ ଖୁବ୍ ଜୋରଦାର କରାଯାଉଛି। ଏକାଥରେ 50,000 ଟଙ୍କାର କ୍ୟାସ୍ ଭାଉଚର ଦିଆଯିବ, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ, ବଡ଼ ବଡ଼ କଥା କହିଥିଲେ। ଏ ପ୍ରସଙ୍ଗକୁ ନେଇ ପତି ପତ୍ନୀ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର ମଧ୍ୟ ଖୁବ୍ ଅପଦସ୍ଥ ହେଉଛନ୍ତି। ନିର୍ବାଚନ ସମୟରେ ମାମା ମିଶ୍ର କହି ବୁଲୁଥିଲେ, ଥରେ ବିଜେପିକୁ ଜିତେଇ ଆଣ, ମା ମାନଙ୍କୁ ଏକାଥରେ 50,000 ଟଙ୍କା କ୍ୟାସ୍ ଭାଉଚର ମିଳିବ, ଖାଲି ଭୋଟ ଦବ, ଏ ହାତରେ ଭୋଟ ସେ ହାତରେ 50,000। ଏଭଳି ପ୍ରଲୋଭିତ କରାଯାଇଥିଲା ଭୋଟରମାନଙ୍କୁ, ମା ମାଉସୀମାନଙ୍କୁ।
ଅଛି ଆପଣଙ୍କର, ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ ଖାଲି ପଦ୍ମ ଫୁଲକୁ ଭୋଟ ଦେବେ, ବିଜେପି ସରକାର ଆସିବ। ଆପଣ ସକାଳେ ମେସେଜ ଦେଖିବେ, ଆପଣଙ୍କ ଫୋନକୁ 50,000 ଟଙ୍କା ଆସିଯାଇଥିବ। ଏଟା ଗ୍ୟାରେଣ୍ଟି, ମୋଦିଜୀଙ୍କ ଗ୍ୟାରେଣ୍ଟି,
ମୋଦିଜୀଙ୍କ ଗ୍ୟାରେଣ୍ଟି।
ମୋଦିଜୀଙ୍କ ଗ୍ୟାରେଣ୍ଟି।
ମୋଦିଙ୍କ ଗ୍ୟାରେଣ୍ଟି।
ଆଉ ସିଦ୍ଧାନ୍ତ ଭାଇଙ୍କର ଗ୍ୟାରେଣ୍ଟି ଏଟା ମୁଁ ନଉଛି। ସମସ୍ତଙ୍କୁ 50,000 ଟଙ୍କା ଡାଇରେକ୍ଟ।
ଖାଲି ମିଳିଯିବ ନା ଭୋଟ ଦେବେନି?
ଭୋଟ ଦେବେ ନା?
ଭୋଟ ଦେଲେ କା ମିଳିବ?
ଭୋଟ ଦେଲେ ପଦ୍ମଫୁଲ ଆସିଲେ ମିଳିବ।
ହେଲା।
ପଦ୍ମ ନ ଆସିଲେ ହବନି, ପଦ୍ମକୁ ଆସିବାକୁ ପଡିବ।
ଜଣକେ ଦିଟା ଭୋଟ ଦବ ପଦ୍ମ ଫୁଲରେ, ହେଲା, ଦେଲେ ମିଳିବ, ଲେଖା ହେଇଛି ପ୍ରତି ମହିଳାକୁ, ହେଲା।
ପ୍ରତି ମହିଳାକୁ ଗୋଟେ କୁନି ଝିଅ।
2 ବର୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବ, ଫେରସ୍ତ ନାହିଁ, ହେଲା।
ନାହିଁ ଆପଣଙ୍କୁ।
ଯାହାର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି। 50,000 କହି 5 5 ହଜାର କିସ୍ତି କରି ଦେଉଛନ୍ତି ଟଙ୍କା। ମା ମାନଙ୍କୁ ଛେଳି କିଣିବା ପାଇଁ କହୁଛନ୍ତି ତ କେଉଁଠି ଦାନ୍ତକାଠି ବିକ୍ରି କରିବାକୁ କୁହାଯାଉଛି।
ଗୋଟେ ଭଉଣୀ କହୁଥିଲା, ପ୍ରଥମ 5,000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
ତେବେ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କ'ଣ ଏଇ ହେଉଛି ବିଜେପିର ନାରୀ ସଶକ୍ତିକରଣ? ଏନେ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏ ଶଙ୍ଖ ଓଡ଼ିଶା ନାମିତ ବିଜେଡି ଫ୍ୟାନ୍ ପେଜ୍ ବିଜେପିକୁ ଖୁବ୍ କଟାକ୍ଷ କରିବା ସହ ସାଧାରଣ ଲୋକେ ମଧ୍ୟ ଏନେଇ ପ୍ରଶ୍ନ କରୁଛନ୍ତି, ପ୍ରକୃତରେ କ'ଣ ଓଡ଼ିଶାର ମା ମାଉସୀ ଭଉଣୀମାନଙ୍କ ପାଇଁ ଏ ସୁଭଦ୍ରା ଟଙ୍କା ଲାଭଦାୟୀ ହୋଇପାରିଛି?
5000 ଟଙ୍କାରେ ଜଣେ ରାସନ କିଣିଦେଇ ଟଙ୍କା ଶେଷ କରିଦେଉଛି। ଯଦି ଏକାଥରେ 50,000 ଟଙ୍କା ମିଳିଥାନ୍ତା ତ କିଏ କିଛି ଗୋଟେ ବ୍ୟବସ୍ଥା କରିପାରିଥାନ୍ତା, ବ୍ୟବସାୟ କରିପାରିଥାନ୍ତା। କିନ୍ତୁ ଦେଇଥିଲେ ଗୋଟେ ପ୍ରତିଶ୍ରୁତି, କାମ କଲା ବେଳକୁ ଆଉ ଗୋଟେ। ଏ ସମସ୍ତେ ମିଛୁଆ, ସାଧାରଣ ଓଡ଼ିଆ ଲୋକଙ୍କୁ ମିଛ କହି ଠକେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି ଅମିତ ଶାହା, ଜେପି ନଡ୍ଡା, ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନ, ହିମନ୍ତ ବିଶ୍ୱ ଶର୍ମାଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ପ୍ରସଙ୍ଗକୁ ନେଇ ବଦନାମ ହେଉଛନ୍ତି। ମୋଦି ସରକାରର ଏ ଜୁମଲା ଓଡ଼ିଶାବାସୀଙ୍କୁ ଠକିଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ସୁଭଦ୍ରା ଯୋଜନା ମା, ମାଉସୀ, ଭଉଣୀମାନଙ୍କ ପାଇଁ ଲାଭଦାୟୀ ନା ବିରୋଧୀ ଯାହା କହୁଛନ୍ତି ତାହା ଠିକ୍? କ'ଣ ସତରେ ବିଜେପି ଠକି ଦେଇଛି ନା ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯାହା ଅନ୍ୟ କୌଣସି ସରକାର କରିପାରିନଥିଲା ତାହା ବିଜେପି କରି ଦେଖେଇଛି ବୋଲି ଆପଣ ଭାବୁଛନ୍ତି? ପ୍ରକୃତରେ କ'ଣ ଜଣେ ଭଉଣୀଟିଏ, ମା, ମାଉସୀଟିଏ ଛେଳିଟିଏ କିଣି ସ୍ୱାବଲମ୍ବୀ ହେଇପାରିବ କି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଛେଳି କିଣି ସ୍ୱାବଲମ୍ବୀ ହେବାର ଯେଉଁ ବୟାନ, ଏନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମର ଉଦ୍ଦେଶ୍ୟ ସରକାରଙ୍କୁ କଟାକ୍ଷ କରିବା ନୁହେଁ, ଜନସାଧାରଣଙ୍କର ସମସ୍ୟା ବିଷୟରେ ସରକାରଙ୍କ ପର୍ଯ୍ୟନ୍ତ କଥା ପହଞ୍ଚାଇବା। ତେବେ ସରକାରଙ୍କୁ ମଧ୍ୟ ନିବେଦନ, ନାରୀ ସଶକ୍ତିକରଣ, ନାରୀ ସ୍ୱାଧୀନତା, ନାରୀ ସ୍ୱାବଲମ୍ବୀ ହେବାର କଥା ଯେଉଁ ଆପଣମାନେ କହିଥିଲେ, ତା ପାଇଁ ଅନ୍ୟ କୌଣସି ଯୋଜନା, ଅନ୍ୟ କୌଣସି ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ତେଣୁ ଆପଣମାନେ ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଜନସାଧାରଣଙ୍କୁ ପ୍ରଶ୍ନ, ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହେଉଛି ନା ଯାହା ଦିଶା ଦେଖେଇଥିଲେ ତାହା ଏବେ ଦିଶାହୀନ ହୋଇଯାଇଛି ବୋଲି ଆପଣ ଭାବୁଛନ୍ତି? ସୁଭଦ୍ରା ଟଙ୍କା ଏବଂ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତ୍ୟେକଟି ପ୍ରତିଶ୍ରୁତି, ସରକାରଙ୍କର କାର୍ଯ୍ୟକଳାପ, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ, ଓଡ଼ିଶାରେ ପ୍ରତ୍ୟେକ ଦିନ ଘଟୁଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ଦୁଷ୍କର୍ମ, ଅପରାଧ, ବିରୋଧୀଙ୍କର ହୋହଲ୍ଲା, ଚାଷୀ ଆନ୍ଦୋଳନ, ଚାଷୀ ମୃତ୍ୟୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,